ଝରିଗାଁ ବ୍ଲକ ଚକଲାପଦ ଘାଟି ନିକଟରେ ଗତ 18/1 ତାରିଖରେ ଏକ ବ୍ୟବସାୟୀଙ୍କଠାରୁ 4 ଲକ୍ଷ ଟଙ୍କା ଲୁଟ୍ ଘଟଣା ନେଇ ଆଜି ଚାରି ଜଣ ଡକାୟତକୁ ଗିରଫ କରିଛି ଝରିଗାଁ ପୋଲିସ। ବ୍ୟବସାୟୀ ଜଣକ ଚାଚା ଗ୍ରାମର ରାଜେନ୍ଦ୍ର ଯାଦବ ଗତ 18/1 ତାରିଖରେ ସକାଳ ପ୍ରାୟ 11ଟା ସମୟରେ ଚକରାପଦ ପଞ୍ଚାୟତର ସାପ୍ତାହିକ ହାଟର ଧାନ, ମକା ଆଦି କିଣିବାକୁ ଯାଉଥିବା ବେଳେ ଚକଳାପଦର ଘାଟି ନିକଟରେ ତିନି ଜଣ ଦୁର୍ବୃତ୍ତ ବ୍ୟବସାୟୀ ଜଣଙ୍କ ବାଇକ୍ ଅଟକାଇ ପ୍ରଥମେ ଟଙ୍କା ବ୍ୟାଗଟି ଝାମ୍ପି ନେବାକୁ ଚେଷ୍ଟା କରିଥିଲେ। ବ୍ୟବସାୟୀ ଜଣ ନଛାଡ଼ିବାରୁ କ୍ରିକେଟ ବ୍ୟାଟ୍ ଏବଂ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଟଙ୍କା ବ୍ୟାଗଟି ଚମ୍ପଟ ମାରିଥିଲେ। ଏହି ଘଟଣା ପରେ ଜିଲ୍ଲା ପୋଲିସ ଏବଂ ସ୍ପେଶାଲ ଟିମ୍ ଗଠନ କରି ଡାବୁଗାଁରୁ ଚାରି ଜଣ ଡକାୟତଙ୍କୁ ଗିରଫ କରିବା ସହ ଦୁଇ ଗୋଟି ମୋଟରସାଇକେଲ, ଚାରିଗୋଟି ମୋବାଇଲ ଫୋନ୍, ଏକ ଧାରୁଆ ଅସ୍ତ୍ରଶସ୍ତ୍ର ସହ 1,12,000 ଜବତ କରିଛନ୍ତି। ନବରଙ୍ଗପୁର ସ୍ପେଶାଲ ବ୍ୟୁରୋ ଚିଫ୍ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।